ଆସିବା ଏ ସମୟରେ ଏକ ବଡ଼ ଖବର ଆସି ପହଞ୍ଚି। ଓଡ଼ିଶାରେ ହେବ ଦୁଇଟି ନୂଆ OISF ବାଟାଲିୟନ। ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ତୃତୀୟ ଓ ଚତୁର୍ଥ ବାଟାଲିୟନ ନାମରେ ନାମିତ କରାଯିବ। ନୂଆ ନିଯୁକ୍ତି ପାଇବେ 1944 ଜଣ କର୍ମଚାରୀ। ଏ ସମୟରେ ବଡ଼ ଖବର, ଯେଉଁଭଳି ଭାବରେ CISF ଥାଏ, ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ସେମିତି ଓଡ଼ିଶାରେ ମଧ୍ୟ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ପାଇଁ କରାଯାଉଛି। ଓଡ଼ିଶାରେ ହେବ ଦୁଇଟି ନୂଆ OISF ବାଟାଲିଅନ। ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି, ଯେଉଁଭଳି ଭାବରେ ତୃତୀୟ ଓ ଚତୁର୍ଥ ବାଟାଲିଅନ ନାମରେ ନାମିତ କରାଯିବ ଏବଂ ନୂଆରେ ନିଯୁକ୍ତି ପାଇବେ 1944 ଜଣ କର୍ମଚାରୀ। ଏ ସମୟରେ ସେ ବଡ଼ ଆମେ କହିପାରିବା କି ସିକ୍ୟୁରିଟି ପାଇଁ କହିବା, ସୁରକ୍ଷା ପାଇଁ ଏବଂ ଏପଟେ ନିଯୁକ୍ତି ପାଇଁ ଦୁଇଟି ଜିନିଷ କରାଯାଇଛି। ଏ ଜାଗାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଅନୁମୋଦନ ଦେଇଛନ୍ତି। ଓଡ଼ିଶାରେ ହେବ ଦୁଇଟି ନୂଆ OISF ବାଟାଲିଅନ। ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏ ସମୟରେ ବଡ଼ ଖବର ଆମେ କହିବା ପାଇଁ ଚାହୁଁଛୁ, 1944 ଜଣ କର୍ମଚାରୀ ନିଯୁକ୍ତି ପାଇବେ ଏ ଜାଗାରେ, ନିଯୁକ୍ତି ସୁଯୋଗ ଏବଂ ଏପଟେ ସୁରକ୍ଷା ପାଇଁ ମଧ୍ୟ ଯେଉଁଭଳି ଭାବରେ CISF ଢାଞ୍ଚାରେ OISF ମଧ୍ୟ କରାଯାଉଛି ଏବଂ ଦୁଇଟି ବାଟାଲିଅନ ଯେଉଁ ନୂଆ ବାଟାଲିଅନ କରାଯାଉଛି ଏବଂ ତୃତୀୟ ଏବଂ ଚତୁର୍ଥ ନାମରେ ସେମାନଙ୍କୁ ନାମିତ କରାଯିବ ଏବଂ ନୂଆରେ ନିଯୁକ୍ତି ପାଇବେ 1944 ଜଣ କର୍ମଚାରୀ। ତ ଏ ସମସ୍ତ ବଡ଼ ଖବର, ଯେଉଁଭଳି ଭାବରେ ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି କଥା କହିବା, ସୁରକ୍ଷା କଥା କହିବା ଏବଂ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ା ରହିଛି ତାଙ୍କର ସୁରକ୍ଷା କଥା କହିବା, ଯେଉଁ ଆମେ କହିବା ସରକାର ମଧ୍ୟ ଯେଉଁ ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଓଡ଼ିଶା କଥା କହୁଛନ୍ତି, ଇଣ୍ଡଷ୍ଟ୍ରି ଆସିବେ ତ ସେ ଇଣ୍ଡଷ୍ଟ୍ରି ମାନଙ୍କର ସିକ୍ୟୁରିଟି ପାଇଁ, ଯେଉଁଭଳି ଭାବରେ ଯେଉଁ କଳକାରଖାନାର ସିକ୍ୟୁରିଟି ପାଇଁ ମଧ୍ୟ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବଜାୟ ରଖିବା ପାଇଁ ଏହା ଏକ ବଡ଼ ଷ୍ଟେପ୍ ଆମେ କହିପାରିବା। ଓଡ଼ିଶାରେ ହେବ ଦୁଇଟି ନୂଆ OISF ବାଟାଲିଅନ ଏବଂ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ସମୟରେ ବଡ଼ ଖବର, ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ଏହି ବିଜ୍ଞପ୍ତି।